ଦର୍ଶକ ବନ୍ଧୁ, ପୁଣି ଥରେ ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କର ଆନ୍ଦୋଳନ ଦେଖିବା ପାଇଁ ମିଳିଛି। ସେମାନେ ଅଧିକାର ପାଇଁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ଆମ୍ବୁଲାନ୍ସର କର୍ମଚାରୀ। ପୂର୍ବରୁ ସେମାନେ ଆନ୍ଦୋଳନ କରିବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଶ୍ରମ କମିଶନରଙ୍କ ସହିତ ସେମାନେ ଆଲୋଚନା କରିଥିଲେ, କିନ୍ତୁ ସେବେ ଯାହା ସବୁ ପ୍ରତିଶ୍ରୁତି ମିଳିଥିଲା କିଛି ବି କାର୍ଯ୍ୟକାରୀ ହେଲା ନାହିଁ। ଛଟେଇ ହୋଇଥିବା 70 ଆମ୍ବୁଲାନ୍ସ ଚାଳକଙ୍କୁ ପୁନଃ ନିଯୁକ୍ତି, 12 ଘଣ୍ଟା କାମକୁ 12 ଘଣ୍ଟାର ପାରିଶ୍ରମିକ ସହିତ ଇନସେଣ୍ଟିଭ୍ ଏବଂ ଗ୍ରାଚୁଇଟି ପ୍ରଦାନ କରିବା ଦାବିରେ ରାସ୍ତାକୁ ଓହ୍ଲାଇଛି ସଂଘ। ଏମାନଙ୍କୁ ସମର୍ଥନ ଦେଇଛନ୍ତି ଆଉଟସୋର୍ସିଂ କର୍ମଚାରୀ ସଂଘ। ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ବିଶ୍ରାମ ନ ଦେଇ ଡ୍ୟୁଟି କରିବା ପାଇଁ ନୂଆ ସଂସ୍ଥା ଆମରି ଗ୍ରୀନ୍ ବାଧ୍ୟ କରୁଥିବା ଅନେକ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ସେମାନଙ୍କର ଦୁର୍ଘଟଣାରେ ମୃତ୍ୟୁ ମଧ୍ୟ ହୋଇଥିବା କଥା ସେମାନେ କହିଛନ୍ତି। ଏମାନଙ୍କୁ ଅନୁକମ୍ପାମୂଳକ ରାଶି ଦେବାକୁ ମଧ୍ୟ ସଂଘ ଦାବି କରିଛି। ତେବେ ଏମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ରୋଗୀମାନଙ୍କୁ ଜରୁରୀ ସେବା ଯୋଗାଉଥିବା ଆମ୍ବୁଲାନ୍ସ ଚାଳକ ଏବଂ ତାଙ୍କର ସହଯୋଗୀମାନେ ପୁଣି ଥରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବାରମ୍ବାର ଆମେ ତାଙ୍କ ଆନ୍ଦୋଳନ ଦେଖିଛୁ, ରାସ୍ତାରେ ଛଟେଇ ହେଇଛନ୍ତି, ଯାହାର ପ୍ରତିବାଦ ସେମାନେ କରୁଛନ୍ତି। ପୁଣି ଥରେ ପୁନର୍ନିଯୁକ୍ତି ଦିଆଯାଉ, ଅନୁକମ୍ପାମୂଳକ ରାଶି ଦିଆଯାଉ ଯଦି ଡ୍ୟୁଟିରେ କିଛି ପ୍ରାଣ ହରାନ୍ତି। ପୁଣି ଥରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ତାଙ୍କ ସହିତ କଥା ହେବା। ସମସ୍ତ ଆମ୍ବୁଲାନ୍ସର ଚାଳକ ଏବଂ ତାଙ୍କ ସହଚାଳକ ଏବଂ ଟେକ୍ନିସିଆନ୍ ମାନେ ଅଛନ୍ତି। ବାସ୍ତବରେ ଶ୍ରୀରାମ ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏବେ ସ୍ଥିତି କ'ଣ? ଆମେ ତ ଦେଖୁଥିଲୁ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲେ, ଶାସକ ଦଳ ଅଫିସକୁ ବି ଯାଉଥିଲେ, ମନ୍ତ୍ରୀ ପାଖକୁ ଯାଇଛନ୍ତି, ଏବେ ସ୍ଥିତି କ'ଣ ଅଛି?
ବର୍ତ୍ତମାନ ଯେଉଁ 137 ଜଣ ଛଟେଇ ହେଇଥିଲେ, ତା ଭିତରୁ ପ୍ରାୟ କିଛି ପିଲାଙ୍କୁ ଡ୍ୟୁଟି ଦେଇକି 70 ଜଣ ଲିଡର, ମେନ୍ ମେନ୍ ଲିଡର ଯେଉଁମାନେ ବାଛି ବାଛି ସେମାନେ ସେଇମାନଙ୍କୁ କେବଳ ଡ୍ୟୁଟି ଦେଇନାହାନ୍ତି। ଆଉ ଯାହାକି ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ଏଇ ଯେଉଁ ଗ୍ରିଭାନ୍ସ ପ୍ରକୋଷ୍ଠ ଲାଷ୍ଟ ଥର ଯାଇଥିଲୁ, ସେ ବି କହିଥିଲେ ଯେ ହଁ, ତୁମର ହେଇଯିବ, କିନ୍ତୁ କନଫର୍ମ କରୁନାହାନ୍ତି ଯେ ଏଇ ପିଲାମାନେ ଡ୍ୟୁଟି କରିବେ କି କ'ଣ। ଆମେ ଯେଉଁ 12 ଘଣ୍ଟା ଲେଖେ ଡ୍ୟୁଟି କରୁଛୁ, ଯେଉଁଟାକି ପୂର୍ବ କମ୍ପାନୀ ଥିଲାବେଳେ ଆମକୁ ଗୋଟେ ଲେବର ଅଫିସର, ଲେବର କମିଶନର ଗୋଟେ ଅର୍ଡ଼ର ଦେଇଥିଲେ ଯେ 12 ଘଣ୍ଟା ଯଦି ଡ୍ୟୁଟି କରାଯାଉଛି, ଓଭର ଟାଇମ୍ ୱେଜେସ୍ ଦିଆଯାଉ। ସେ ଲେଖା ମଧ୍ୟ ଅଛି, କିନ୍ତୁ ତାକୁ ମାନିଲେ ନାହିଁ କମ୍ପାନୀ। ଏବଂ ଏଇସବୁ ସମସ୍ୟା ଗୁଡ଼ାକ ନେଇକି ଆମେ ବାରମ୍ବାର କହୁଛୁ, ସରକାର ଡବଲ ଇଞ୍ଜିନ୍ ଆସିଛନ୍ତି, ଗୋଟେ ଶୁଣାଯାଉ ଆମର, ଏଇଟା ଗୋଟେ ଦାବି ରହୁଛି ଆଜି।
ଓକେ, ଦାବି ମୁଖ୍ୟତଃ ରହୁଛି ଯେଉଁ 70 ଛଟେଇ, ଯେଉଁମାନେ ତାଙ୍କ ସଂଗଠନର ନେତୃତ୍ୱ ନେଉଥିଲେ, ଗୋଟେ ପକ୍ଷପାତିତାର ଶିକାର ହେଇକି ରାଗ ରୁଷା ରଖିକି ସେମାନଙ୍କୁ ଛଟେଇ କରାଯାଇଛି ଏବଂ ଡ୍ୟୁଟି ସମାନ ଦରମା, ସମାନ କାମକୁ ସମାନ ପାରିଶ୍ରମିକ କଥା ଦାବି କରୁଛନ୍ତି। ପ୍ରତିକ୍ରିୟା ନେବା, ଏବେ ସ୍ଥିତି କ'ଣ, ମୁଖ୍ୟ ଦାବି କ'ଣ, ଏବେ କାହିଁକି ଆପଣମାନେ ରାସ୍ତାକୁ ଆସିଛନ୍ତି?
ମୁଖ୍ୟ ଦାବି ଆମର ଯେଉଁମାନେ ଆମକୁ ନ୍ୟାୟ ଦେବା ନାଗି ଯେଉଁ 70 ଜଣ ଭାଇ ଆମର ଲିଡର ଥିଲେ, ସେ 70 ଜଣଙ୍କୁ ଛଟେଇ କରାଯାଇଛି। ଆଉ ବାକି ଆମର ଯେଉଁ 12 ଘଣ୍ଟା ଲେଖା ଆମେ କାର୍ଯ୍ୟ କରୁଛୁ, କୌଣସି ସମ୍ବିଧାନରେ ଲେଖା ନାହିଁ ଯେ କୌଣସି ଗୋଟେ ଲେବର 12 ଘଣ୍ଟା କାର୍ଯ୍ୟ କରିକି 8 ଘଣ୍ଟାର ପାରିଶ୍ରମିକ ପାଇବ। ଏ କଥା ଆମେ ଲେବର କମିଶନରଙ୍କ ଠୁ, ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ଠୁ ସବୁ ଆମେ ଆଣିଲା ପରେ ସେମାନେ କମ୍ପାନୀ କର୍ତ୍ତୃପକ୍ଷ ମାନୁନାହାନ୍ତି। ଆମେ ବି ଜାଣିପାରୁନୁ ଏଠି କମ୍ପାନୀ କର୍ତ୍ତୃପକ୍ଷ କାହିଁକି ମାନୁନାହାନ୍ତି, ତାଙ୍କର ଏତେ ପାୱାର କେଉଁଠି ଆସୁଛି। ଆମର ସରକାରଙ୍କୁ ସେମାନେ ମାନୁନାହାନ୍ତି, ସରକାର ବି ଡକେଇଲା ପରେ ବି ସେମାନେ ମାନୁନାହାନ୍ତି। 12 ଘଣ୍ଟା କାର୍ଯ୍ୟ କରୁଛନ୍ତି, 8 ଘଣ୍ଟାର ପାରିଶ୍ରମିକ ଦେଉଛନ୍ତି। ଆମର ଯେଉଁ ପିଲାମାନେ ଯେଉଁମାନେ ଡେଥ୍ କରିଦେଉଛନ୍ତି, ତାଙ୍କ ମାନେ ମୃତ୍ୟୁ ସହାୟତା ପାଇଁ କିଛି ଅନୁକମ୍ପା ନାହିଁ, ଆଉ ବାର୍ଷିକ ଦରମା ବୃଦ୍ଧି ନାହିଁ। ମାନେ ଏଇସବୁ ଜିନିଷକୁ ନେଇକି ଆଜି ଆମେ ଧାରଣାକୁ
ଏବେ ଏକ ପୋଷ୍ଟର ଧରିଛନ୍ତି, ଯେଉଁମାନେ ତାଙ୍କର କର୍ମଚାରୀ ଥିଲେ, ସେମାନେ ପ୍ରାଣ ହରାଇଛନ୍ତି କୌଣସି ନା କାରଣ ଆକ୍ସିଡେଣ୍ଟରେ, ସେମାନଙ୍କ କଥା ବି ସେମାନେ ଦାବି କରୁଛନ୍ତି। କ'ଣ ଦାବି କରୁଛନ୍ତି ମୋର ଫଟୋ ଧରିକି?
ସାର୍, ମୁଁ ଦାବି ରଖୁଛି ଯେଉଁ ଅହରହ ପରିଶ୍ରମ, ବିଶ୍ରାମ ନାହିଁ, ବିଶ୍ରାମ ନାହିଁ, କିନ୍ତୁ ଆମର ନିୟମ ଅଛି ବିଶ୍ରାମ। ବିଶ୍ରାମ ନଥିବା ହେତୁ ଅହରହ ଗାଡ଼ି ଚଳେଇ ଚଳେଇ ଆକ୍ସିଡେଣ୍ଟ ହେଇ ଆଖି ଯଦି ଶୋଇପଡ଼ନ୍ତି, ମୃତ୍ୟୁବରଣ କରିଛନ୍ତି। ତା ଭୁଲ ହେଉଛି ଆମର, ସେମାନଙ୍କର ନୁହଁ, କିନ୍ତୁ ଭୁଲ ଆମର, ଏଇଭଳି କହୁଛନ୍ତି। ଏଇଭଳି ଭାଇ, ବହୁତ ଭାଇ ପ୍ରାଣତ୍ୟାଗ କରିଛନ୍ତି। 4 ଦିନ ତଳେ ଏଇ ବ୍ରହ୍ମପୁର ଭାଇ ଜଣେ ମାନେ ମେଡ଼ିକାଲରେ ପହଞ୍ଚିଛନ୍ତି, ଆଉ ଗାଡ଼ିଟି ବହୁତ ବିଧ୍ୱସ୍ତ ଭାବେ ମାଡ଼ ହେଇଛି, ଏଇଭଳି ପ୍ରାଣତ୍ୟାଗ କରିଛନ୍ତି।
ଜରୁରୀକାଳୀନ ସେବା ଯେତେବେଳେ ଆପଣ ଯୋଗାଉଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ଡ୍ୟୁଟି ଟାଇମ୍ ଥିବା ଦରକାର, ବିଶ୍ରାମ ନେବା ଦରକାର, କାରଣ ଆମ୍ବୁଲାନ୍ସ ଆପଣ ଚଳାଉଛନ୍ତି ମାନେ ରୋଗୀର ଜୀବନ ବଞ୍ଚେଇବାକୁ ଯାଉଛନ୍ତି। ପୁଣି ଯଦି ନିଜେ ରୋଗୀ ହେଇଯିବେ ବା ଅନ୍ୟ କୌଣସି କାରଣରୁ ପ୍ରାଣ ଯିବ, ଇଏ ତ ଏ କଥା ଆପଣ ଜଣେଇଲେଣି ଅଥରିଟି କି? ଏବେ ଯେଉଁ ଚିକିତ୍ସା ବଦଳିଲେ କି ଆମରି ଗ୍ରୀନ୍ ଆପଣଙ୍କର ସଂସ୍ଥା ନେଇଛି, ଏବେ ଅପଡେଟ୍ ହେଲାଣି କି? ତାଙ୍କ ସହିତ କଥା ହେଉଛନ୍ତି କି ନାହିଁ?
ଦେଖନ୍ତୁ, ସମସ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ପୂର୍ବ କମ୍ପାନୀରେ ଯେଉଁମାନେ ଥିଲେ, ବର୍ତ୍ତମାନ କମ୍ପାନୀରେ ସେଇମାନେ ଅଛନ୍ତି। ପୂର୍ବ କମ୍ପାନୀରେ 4 ଘଣ୍ଟା ବିଶ୍ରାମର ନିୟମ ଥିବାବେଳେ ବର୍ତ୍ତମାନ ନୂତନ କମ୍ପାନୀରେ ଯିଏ ପୂର୍ବ କମ୍ପାନୀରେ ଯିଏ ପ୍ରୋଜେକ୍ଟେଡ଼ ଥିଲେ, ବର୍ତ୍ତମାନ ନୂତନ କମ୍ପାନୀ ମଧ୍ୟ ସେଇ ପ୍ରୋଜେକ୍ଟେଡ଼, କିନ୍ତୁ ସେଇ 4 ଘଣ୍ଟାର ନିୟମକୁ ସେ ମାନୁନାହାନ୍ତି। ପୂର୍ବ ସରକାର ଆମକୁ 5000 ଟଙ୍କା ପ୍ରଦାନ କଲେ, ଆମ କାମରେ ଖୁସି ହେଇକି ସେ 5000 ଟଙ୍କା ପ୍ରଦାନ କଲେ, କିନ୍ତୁ ଦିନ ଦ୍ୱିପହରେ ଆଖି ଆଗରେ ଲୁଣ୍ଠନ କରାଯାଉଛି, ଯେଉଁଟା 4300 ଟଙ୍କା ଦିଆଯାଉଛି, 700 ଟଙ୍କା ଆଖି ପିଛୁଳାକରେ ଲୁଣ୍ଠନ ହେଉଛି। ସେ କଥାକୁ ମଧ୍ୟ ସରକାର ବର୍ତ୍ତମାନ ସୁଦ୍ଧା କର୍ଣ୍ଣପାତ କରୁନାହାନ୍ତି। ତେଣୁ ଇଏ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଆମର ରହିଛି, ଯେଉଁ ଉପରେ ମାନେ ଆକୁ ଦାବି ତ କହିପାରିବେନି, ଇଏ ଗୋଟେ ହକ୍। ଇଏ ହକ୍ଟାକୁ ଦିନ ଦ୍ୱିପହରେ ବାହାରୁ ଆସୁଥିବା କମ୍ପାନୀମାନେ ଲୁଟି କରି ନେଇଯାଉଛନ୍ତି, କିନ୍ତୁ ଆମ ସରକାର ଜାଣିପାରୁନାହାନ୍ତି। ତେଣୁ ଏସବୁକୁ ଆମେ ସରକାରଙ୍କ ଜ୍ଞାତ ଭିତରକୁ ଆଜି ଗାନ୍ଧୀ ମାର୍ଗରେ ଆଣିବା ପାଇଁ ଚେଷ୍ଟା କରୁଛୁ। ଅନେକ ବାର ଆପଣ ମଧ୍ୟ ସାକ୍ଷୀ ଅଛନ୍ତି, ମିଡ଼ିଆ ବନ୍ଧୁମାନେ ସାକ୍ଷୀ ଅଛନ୍ତି। ଆମେମାନେ ବିଭିନ୍ନ ଉପାୟରେ ରୋଗୀ ସେବା ଦେଇକି, ଲୋକମାନଙ୍କ ସେବା କରିକି ଆମେ ଚେଷ୍ଟା କରୁଛୁ ଯେମିତି ଆମ ଦାବି ସରକାରଙ୍କ ପାଖରେ ପହଞ୍ଚୁ ବା ଆମମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ସରକାର ଜାଣନ୍ତୁ। କିନ୍ତୁ ସରକାର ଜାଣିଶୁଣି ଜାଣୁନାହାନ୍ତି କି ସରକାର ଆଉ କମ୍ପାନୀ ଭିତରେ କ'ଣ ସମ୍ପର୍କ ଅଛି ଯେ ସେମାନେ ଏ ନିରୀହ କର୍ମଚାରୀମାନଙ୍କୁ ବାରମ୍ବାର ବାଧ୍ୟ କରୁଛନ୍ତି ରାଜରାସ୍ତାକୁ ଆଣିବା ପାଇଁ।
ଓକେ, ଏବେ କେତେ ଏକାଠି ହେଇଛନ୍ତି, କେଉଁମାନେ ଏକାଠି ହେଇଛନ୍ତି, କେଉଁ ଜିଲ୍ଲାରୁ ଆସିଛନ୍ତି? ଏ ମୁଖ୍ୟ ଦାବି ଯାହା ଆମେ ଶୁଣୁଥିଲୁ, 12 ଘଣ୍ଟା ସମାନ କାମକୁ ସମାନ ପାରିଶ୍ରମିକ, ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କ ନିଯୁକ୍ତି, ଆକୁ ଛାଡ଼ିଲା ପରେ ଆଉ କିଛି ଦାବି ଅଛି?
ହଁ, ଆମର ଅଲ୍ ଓଡ଼ିଶାରୁ ପ୍ରତି ଜିଲ୍ଲାରୁ ପିଲାମାନେ ଆସିଛନ୍ତି। ପ୍ରାୟ 2000ରୁ ଅଧିକା ପିଲା ଆସିଛନ୍ତି, ଯୋଗ ଦେଇଛନ୍ତି ଆଉ କହିଛନ୍ତି ଯଦି ଦାବି ପୂରଣ ନହେଲା ପର୍ଯ୍ୟନ୍ତ ପିଲା ଆସିବେ। ତାପରେ ଆମକୁ ଅହରହ ଖଟାଯାଉଛି, 12 ଘଣ୍ଟାରୁ ଅଧିକା ପରିଶ୍ରମ କରାଯାଉଛି, କଲା ପରେ ବିଶ୍ରାମ ଆଦୌ ନାହିଁ। 12 ଘଣ୍ଟା କାମ କରିକି 8 ଘଣ୍ଟାର ପ୍ରାପ୍ୟ ଦିଆଯାଉଛି। ଆଉ ଯେଉଁମାନେ ଲିଡର ଆମର ଥିଲେ ଅଲ୍ ଓଡ଼ିଶାରେ, ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ସେମାନଙ୍କୁ ଜାଣି ଶୁଣି ତାଙ୍କୁ ଛଟେଇ କରାଯାଇଛି। ଆଜି ପର୍ଯ୍ୟନ୍ତ ବାରମ୍ବାର କହିଲା ପରେ ସରକାର କାହିଁକି ଜଏଣ୍ଟ ଡିସ୍କସନ୍ କରୁନାହାନ୍ତି ୟୁନିୟନ ସହିତ, ଆମେ ଜାଣିପାରୁନୁ। ଆମେ ଆଜି ଚ୍ୟାଲେଞ୍ଜର ସହିତ କହୁଛୁ, ଯଦି ସରକାର ଜଏଣ୍ଟ ଡିସ୍କସନ୍ କରନ୍ତେ, ଆମ ୟୁନିୟନ, କମ୍ପାନୀ, ଗଭର୍ଣ୍ଣମେଣ୍ଟ ଯଦି ଜଏଣ୍ଟ ଡିସ୍କସନ୍ କରନ୍ତେ, ଆଜି ଆମେ ଏଇଠି କହୁଛୁ ଆମର କୌଣସି ଭୁଲ ନାହିଁ। ଯେଉଁମାନେ ଅକ୍ଟୋବର 20 ପର୍ଯ୍ୟନ୍ତ ଡ୍ୟୁଟି କରୁଥିଲେ, କାହିଁକି 21 ତାରିଖରେ ସେମାନେ ଡ୍ୟୁଟି କରିପାରିବେନି? ବିନା କାରଣରେ ସେମାନଙ୍କୁ ଛଟେଇ କରାଗଲା। ଏମିତି ଅତ୍ୟାଚାର କରାଯାଉଛି, ଆମ ପାଖରେ 30ରୁ ଅଧିକା ପଏଣ୍ଟ ଅଛି। ଏମିତି ଅତ୍ୟାଚାର କରାଯାଉଛି ଯେ କି ସହି ହେଉନି। ଆଉ ଯଦି ଜଏଣ୍ଟ ଡିସ୍କସନ୍ ହୁଅନ୍ତା ମିଡ଼ିଆ ଆଗରେ, ତାହେଲେ ଆମେ ଲଣ୍ଡା ହେଇକି ଯାଆନ୍ତୁ ଯଦି ଆମର ଭୁଲ ଥିବ। ଆମର କୌଣସି ଦାବି କିଛି ନାହିଁ, ମୌଳିକ ଅଧିକାର ଯାହା ସରକାର ନିୟମ କରିଛନ୍ତି ସେ ନିୟମକୁ ଠିକା କମ୍ପାନୀ ମାନୁନାହିଁ। ବାହାର ଠିକା କମ୍ପାନୀ ଆସିକି ଆମର ଓଡ଼ିଶାବାସୀଙ୍କୁ ହଇରାଣ କରୁଛନ୍ତି, ଅକଥନୀୟ ନିର୍ଯାତନା ଦିଆଯାଉଛି, ଚାକିରିରୁ ବହିଷ୍କାର କରାଯାଉଛି, ଆମକୁ କଣ୍ଠରୋଧ କରାଯାଉଛି। ଯଦି କିଛି କୁହାଯାଉଛି, ଆମକୁ ସକାଳ ପାଇଲେ ଚାକିରିରେ ନିଲମ୍ବିତ କରାଯାଉଛି।
ଓକେ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଗରୁ ଦେଖିଥିଲୁ ଆମେ ଆପଣଙ୍କ ସଂଗଠନ ସହ ସରକାର ସେ କମ୍ପାନୀ ଯିଏ ନେଇଛି ଆପଣମାନେ ଆଲୋଚନା କରିଥିଲେ, କିଛି ଦାବି ସେମାନେ ପୂରଣ କରିଛନ୍ତି ବୋଲି କହୁଛନ୍ତି। ସେ ବିଷୟ ଟିକେ ଜାଣିବା, ଲୋକ ଜାଣିବା ଦରକାର, କ'ଣ ମିଟିଂ ହେଲା, କେତେ ଦାବି ପୂରଣ ହେଲା, କେଉଁଠି ବାକି ରହିଗଲା?
କୌଣସି ଦାବି ପୂରଣ ହେଇନାହିଁ। ଆମକୁ 137 ଜଣ ଲିଡର ଥିଲେ, 137 ଜଣ ପିଲା ଥିଲେ। 137ରୁ ଯେଉଁମାନେ ମେନ୍ ମେନ୍ ଲିଡର ସେମାନଙ୍କୁ ନିଆଯାଇନି, ଯେଉଁମାନେ କିଛି ଜାଣିନାହାନ୍ତି ସେଇମାନଙ୍କୁ ଖାଲି ନିଆହେଇକି ବର୍ତ୍ତମାନ ସୁଦ୍ଧା 70 ଅଛନ୍ତି।
ଲାଗୁଛି ଆପଣଙ୍କୁ ରୁଲ୍ ଡିଭାଇଡ୍ ଆଣ୍ଡ ରୁଲ୍, ଆପଣମାନଙ୍କ ଭିତରେ କିନ୍ତୁ ଫାଟ ସୃଷ୍ଟି କରାଯିବ, ତା ରାଜନୀତି କରାଯିବ, ଏମିତି ଗୋଟେ ଯୋଜନା ହେଉଛି ବୋଲି?
ନାଇଁ ଆଜ୍ଞା, ଇଏ କହିବାର କଥା ହେଉଛି ଯେଉଁମାନେ 70 ଜଣଙ୍କୁ ବାହାର କରିଛନ୍ତି, ଏ 70 ଜଣଙ୍କୁ ଯଦି ଏମାନେ ମାନେ ନେଇଯାଆନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଏମାନେ ହାର ମାନିବେ। କାହିଁକିନା ଏମାନେ ନ୍ୟାଯ୍ୟ ଦାବି ପାଇଁ ଯେଉଁମାନେ ଠିକ୍ କହୁଛନ୍ତି ସେମାନଙ୍କୁ ବାହାର କରିଦିଆଯାଉଛି, ତାଙ୍କ ମାନେ ଗଳା କାଟିଦେଲା ଭଳିଆ କାଟି ଦିଆଯାଉଛି। ତୁମେ ଯଦି ମାନେ ଆଗକୁ ଆଇଛ ତାହେଲେ ତୁମେ ପଳା, ସାଇଲେଣ୍ଟ ହେଇଯିବେ।
ଓକେ, ଆପଣ ଶୁଣୁଥିଲେ ଆମ୍ବୁଲାନ୍ସର ଚାଳକ, ସହଚାଳକ, ତାଙ୍କ ଟେକ୍ନିସିଆନ୍ ମାନେ ବାରମ୍ବାର ରାସ୍ତାକୁ ଓହ୍ଲାଇଛନ୍ତି, ଆଜି ବି ପୁଣି ରାସ୍ତାକୁ ଓହ୍ଲାଉଛନ୍ତି। ମୁଖ୍ୟତଃ ଦୁଇଟି ଦାବି, ଯେଉଁ 70 ବନ୍ଧୁଙ୍କୁ ତାଙ୍କ ଛଟେଇ କରାଯାଇଛି ପୁନର୍ନିଯୁକ୍ତି ଦିଆଯାଉ, ସମାନ କାମକୁ ସମାନ ପାରିଶ୍ରମିକ ଦିଆଯାଉ, ସରକାରଙ୍କ ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଅଛି ଜଣେ ଶ୍ରମିକ ପାଇଁ ବା ଜଣେ କର୍ମଚାରୀ ପାଇଁ ତାକୁ ପାଳନ କରାଯାଉ ଏବଂ ଜଏଣ୍ଟ ମିଟିଂ କରାଯାଉ ସମସ୍ତଙ୍କ ସାମ୍ନାରେ, ଯାହାଫଳରେ ସବୁକିଛି ସ୍ପଷ୍ଟ ହୋଇପାରିବ, ସେମାନେ ତାଙ୍କ ହକ୍ ବି ଫେରି ପାଇବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।